ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଚକୋଲେଟ୍ ଟ୍ରେନିଂ ନେଲାବେଳେ ଆମର ବିଭିନ୍ନ ପ୍ରକାର ସମସ୍ୟା ବି କିଛି କିଛି ଜଣଙ୍କୁ ଦେଖାଯାଉଛି। ତେଣୁ ଦେଖନ୍ତୁ, କାହାର କ'ଣ ସମସ୍ୟା ସେମିତି ମୁଁ ସ୍ପେସିଫାଇ କହିବିନି। ଏବଂ ଦେଖନ୍ତୁ, ଯାହା ଯାହା ବି ସମସ୍ୟା ଆସୁଛି, ମେନଲି ତିନୋଟି ସମସ୍ୟା ଆସୁଛି, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ କୌଣସି ବି ଆଲୋଚନା ମାନେ କୌଣସି ବି ସମସ୍ୟା ଆସୁଛି, ତେବେ ଆପଣ ସେଇଠୁ ଦେଖିପାରିବେ। ଏବଂ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଯେଉଁଟା ଆମ ନିଷ୍ଠା ଟ୍ରେନିଂ ଦୀକ୍ଷା ଆପ୍ରେ ହେବାର ଥିଲା, ତ ସେ ନେଇକି ବି ଟିଚରମାନଙ୍କୁ ବହୁତ ସମସ୍ୟା ଦେଖାହେଉଛି। ଏବଂ ଯାହା ଯାହା ବି ସମସ୍ୟା ଆସୁଛି, ମୁଁ ସେ ସବୁ ବିଷୟ ଆଲୋଚନା କରିବି। ଆପଣଙ୍କ ତା ଭିତରୁ ଯାହା ବି ଆପଣ ହେଇଥିବ, ତ ଆପଣ ସେଇଠୁ ଦେଖିପାରିବେ, ଆପଣ ସେଇ ଅନୁସାରେ ନିଜ ସମସ୍ୟାକୁ ସମାଧାନ କରିପାରିବେ। ତ ଚାଲନ୍ତୁ, ଆଜି ଗୋଟି ଗୋଟି କରି ବିଷୟରେ ଆଲୋଚନା କରିବା, ଦୁଇଟା ଯାକ ଟ୍ରେନିଂର କ'ଣ କ'ଣ ସମସ୍ୟା ଆସୁଛି ଏବଂ ତା'ର ସମାଧାନ କ'ଣ। ଏବଂ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଯାହା ବି ଆସିବ ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇବେ ଏବଂ ଯାହା ବି କିଛି ଆଗକୁ ପ୍ରୋବ୍ଲେମ୍ ହେବ, ଆମଠାରୁ ଆପଣ ଭଲ ଭାବରେ ସଲ୍ଭ ବା ସମାଧାନ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଚକୋଲେଟ୍ କଥା ଆଲୋଚନା କରିବା, ସେକେଣ୍ଡଲି ଆମେ ଆଲୋଚନା କରିବା ନିଷ୍ଠା ଟ୍ରେନିଂ ବା ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ କଥା। ତେଣୁ ଦେଖନ୍ତୁ, ଚକୋଲେଟ୍ ଆପ୍ ଯେଉଁ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଇଣ୍ଟରଫେସ୍ଟି ଖୋଲି ସାରିଛି। ଚକୋଲେଟ୍ ଆପ୍ ଆପଣ ଯେଉଁ କରୁଛନ୍ତି, ପ୍ରାୟତଃ ବହୁତ ଲୋକ ସାରି ସାରିଲେଣି ଏବଂ ବହୁତ ଲୋକ କଣ୍ଟିନ୍ୟୁରେ ଅଛନ୍ତି। ଯେଉଁମାନେ ସାରିନାହାନ୍ତି, ଆରାମସେ ଆପଣ ସାରିପାରନ୍ତି, କାହିଁକିନା ବହୁତ ଦିନ ସମୟ ଅଛି। ତେଣୁ ଦେଖନ୍ତୁ, ପ୍ରଥମ ସମସ୍ୟା କଥା ଆମେ ଆଲୋଚନା କରିବା। ପ୍ରଥମ ସମସ୍ୟା କ'ଣ ନା, କାଲି ବହୁତ ଜଣ ଲୋକ କହିଲେ ଯେ ଆମର ଯେତେବେଳେ ଆମେ ଷ୍ଟାର୍ଟ କରୁଛେ, ଦେଖନ୍ତୁ, ଏଇଟା ହେଉଛି ଆମର ଚକୋଲେଟ୍ ଟ୍ରେନିଂ। ତ ଦେଖନ୍ତୁ, ଯେତେବେଳେ ସେମାନେ ଷ୍ଟାର୍ଟ କରୁଛନ୍ତି, ଏମିତି ଷ୍ଟାର୍ଟ କଲାକୁ ତାଙ୍କର କିଛି ଆସୁନଥିଲା। ଏଠି ଲେଖା ଆସୁଥିଲା 0% ଆମର ଲେଖା ଆସୁଥିଲା କମ୍ପ୍ଲିଟେଡ଼ ଏବଂ ତଳେ ମଡ୍ୟୁଲ୍ କିଛି ଆସୁନଥିଲା। ତ ମୁଁ ଆପଣଙ୍କୁ କହି ରଖେ, ସେଇଟା ଆମର ଯେଉଁଟା ଆମର ସର୍ଭର ପ୍ରୋବ୍ଲେମ୍ ଥିଲା, କାହିଁକିନା କାଲି ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଲା, ଜାଣିଛନ୍ତି, ବହୁତ ଶିକ୍ଷକ ଏକାଥରେ ମାନେ ଓପନ୍ କଲେ ଆପ୍ଲିକେସନ୍, ଯାହାଦ୍ୱାରା କି ସର୍ଭର ପ୍ରୋବ୍ଲେମ୍ ହେଇଥିଲା ଏବଂ ସେଇଥିପାଇଁ ମଡ୍ୟୁଲ୍ଟି ଶୋ କରୁନଥିଲା। ତେଣୁ ଏବେ ମଡ୍ୟୁଲ୍ଟି ଶୋ କରୁଛି, ଆପଣମାନେ ଯାଇକି ସେଠି ଟ୍ରେନିଂଟି ନେଇପାରିବେ। ତ ଦେଖନ୍ତୁ, ଏଇଟା ଥିଲା ତ ପ୍ରଥମ। ଏବେ ଆସୁଛି, ଆପଣମାନେ ଯେଉଁମାନେ ନେଇନାହାନ୍ତି ଆରାମସେ ନେଇପାରିବେ। ତ ସେକେଣ୍ଡ ଯେଉଁ ସମସ୍ୟା ଥିଲା, ଦେଖନ୍ତୁ, ଆପଣଙ୍କର ଯେତେବେଳେ ମୁଁ ଧରନ୍ତୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ ଏଇଟା 1 ନମ୍ବର ପ୍ରଶିକ୍ଷଣ ପରିଚୟ। ତ ଏହାକୁ ଯେତେବେଳେ ଆମେ ଓପନ୍ କରିବା, ଦେଖନ୍ତୁ, ଏଠି ସାତଟି ଅଛି, ସାତଟି ସବ୍ ମଡ୍ୟୁଲ୍ ଅଛି, ଏମିତି 1.1, 1.2, 1.3, 1.4, 1.5, 1.6 and 1.7, ଏମିତି ସାତଟି ସବ୍ ମଡ୍ୟୁଲ୍ ଅଛି। କିନ୍ତୁ କିଛି ଜଣଙ୍କର କ'ଣ ହେଉଥିଲା, ସେମାନେ ମୋତେ ଫୋନ୍ କରି କହିଥିଲେ ଯେ ଆମର ସବୁଗୁଡ଼ାକୁ ସରିଛି, ସବୁଗୁଡ଼ା ଦେଖା ସରିଛି, କିନ୍ତୁ ସବୁଗୁଡ଼ା ଲେଖି ସାରିଲା ପରେ ବି ଏଠି ଯେଉଁ ପଢ଼ିବା ଶେଷ ହେଲା, ପଢ଼ିବା ଶେଷ ହେଲା ଲେଖା ଆସୁନାହିଁ। ତାଙ୍କର କଣ୍ଟିନ୍ୟୁ ରିଡ଼ିଂ ବା ଆମର ଏଇଠି ଯେଉଁ କମ୍ପ୍ଲିଟ୍ ବୋଲି ଲେଖା ଆସିଛି, ସେଠି କମ୍ପ୍ଲିଟ୍ ଲେଖା ଆସୁନାହିଁ, କଣ୍ଟିନ୍ୟୁ ରିଡ଼ିଂ ବୋଲି ଲେଖା ଆସୁଛି। ତେଣୁ ଦେଖନ୍ତୁ, ଏ କ୍ଷେତ୍ରରେ କ'ଣ ଅସୁବିଧା ହେଉଛି। ପ୍ରଥମେ ଦେଖନ୍ତୁ, ପ୍ରତି ମଡ୍ୟୁଲ୍ ପାଇଁ ଆପଣଙ୍କୁ ଏଥର ନୂଆ ନୂଆ ଟାଇମ୍ ଦିଆଯାଇଛି, ଆପଣ ଜାଣିଛନ୍ତି, ସେଇ ଟାଇମ୍ ଭିତରେ ସାରିବେ। ତ ଆପଣ ଯଦି ଗୋଟେ ପରେ ଗୋଟେ, ଧରନ୍ତୁ 1.1 ଆପଣ ଏମିତି ପଢ଼ିଲେ, ଆପଣ ପଢ଼ି ସାରିକି ତ କମ୍ପ୍ଲିଟ୍ କଲେ, କମ୍ପ୍ଲିଟ୍ କରିସାରି ଯଦି ଆପଣ 1.2 ଜଲ୍ଦି ଯାଇକି ଆପଣ କିଛି ନ ପଢ଼ିକି ଆପଣ ଯଦି ବ୍ୟାକ୍ କରିଦେବେ, ତ ସେଟା ଅତି ଜଲ୍ଦି ନେବ ନାହିଁ। ତେଣୁ ଆପଣଙ୍କୁ ସେତିକି ତାକୁ ଟାଇମ୍ ଦେବା ଦରକାର ଏବଂ ତାପରେ ଆପଣ ଚେଷ୍ଟା କରିବେ, ଯେଉଁଟା ଆପଣଙ୍କର ସେମିତିଆ ଲେଖା ଆସୁଥିବ, ପେଣ୍ଡିଂ ଲେଖା ଆସୁଥିବ, ଆପଣ ତାକୁ ସେମିତିଆ ଟାଇମ୍ ଦେବେ ଏବଂ ତାକୁ ପୁଣି ଖୋଲିକି ଭଲସେ ପଢ଼ିବେ ଏବଂ ଯଦି ଭିଡ଼ିଓ ଥିବ, ଭିଡ଼ିଓ ଭଲ ଭାବେ ଦେଖିବେ। ଦେଖି ସାରିଲା ପରେ ପୁଣି କରିବେ, ତାପରେ ହେଇଯିବ, ଆପଣଙ୍କର ଆଉ କିଛି ବି ଅସୁବିଧା ହେବ ନାହିଁ। ତେଣୁ ଦେଖନ୍ତୁ, ଏଇଟା ହେଉଛି ତା'ର ସମସ୍ୟାର ସମାଧାନ। ଏବଂ ଥାର୍ଡ଼ ସମସ୍ୟା ଯେଉଁଟା ଆମେ ଆଲୋଚନା କରିବା, ଦେଖନ୍ତୁ, ଚକୋଲେଟ୍ରେ ଥାର୍ଡ଼ ସମସ୍ୟା କ'ଣ ଆସୁଛି ଯେ ଏଟା ତ ମୁଁ ସମସ୍ୟା ବୋଲି କହିବିନି। ଦେଖନ୍ତୁ, କିଛି ଜଣଙ୍କର ଭୁଲରେ କ'ଣ ହେଇଯାଇଛି ନା, ଯେଉଁ ଟେଷ୍ଟ ପରୀକ୍ଷା ଅଛି, ଆପଣ ଜାଣିଛନ୍ତି ଏଥର ନୂଆ ଟେଷ୍ଟ ପରୀକ୍ଷା ଆସୁଛି 2, 3, 4, 5, ଆମର ଯାହା ବି ଆମର ମଡ୍ୟୁଲ୍ ଅଛି, ସେଥିରେ ଗୋଟେ ଗୋଟେ ଟେଷ୍ଟ ଦିଆହେଇଛି। ତେଣୁ କ'ଣ ହେଇଛି ନା, ଭୁଲରେ କିଛି ଜଣଙ୍କର ଭୁଲ ଆନ୍ସର୍ ସେମାନେ ଦେଇ ଦେଇଛନ୍ତି ବା ଗୋଟେ ଦେବାକୁ ଚାହୁଁଥିଲେ ଆଉ ଗୋଟେ ଦେଇ ଦେଇଛନ୍ତି, ବା ଆଉ ଜଣଙ୍କର କିଛି ହେଇଛି ନା, ପ୍ରଶ୍ନ ଛାଡ଼ି ଯାଇଛନ୍ତି, ମାନେ ଗୋଟେ ପ୍ରଶ୍ନ ଆସିଛି, ସେଥିରେ ସେମାନେ ଆଟେମ୍ପ୍ଟ ନ କରି ପରବର୍ତ୍ତୀ ପ୍ରଶ୍ନ ମାରି ଦେଇଛନ୍ତି, ଯାହାଫଳରେ କି ତାଙ୍କର ମାର୍କ କମ୍ ଆସିଛି। ତେଣୁ ଏ କ୍ଷେତ୍ରରେ ସେମାନେ କ'ଣ କରିବେ ବୋଲି କହିଛନ୍ତି? ତ ଦେଖନ୍ତୁ, ଆପଣମାନେ ଯଦିଓ ଛାଡ଼ି ଯାଇଛି, ପ୍ରଥମେ ତ ଆପଣ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ହଁ, ଏଇଟା ମୁଁ କହୁଛି ଯେ ଆପଣ ଟ୍ରେନ୍ ମାନେ ସେଇଟାକୁ ଆଉ ପୁନର୍ବାର କରିପାରିବେ ନାହିଁ ବା ପୁନର୍ବାର ଦେଇପାରିବେନି, ଏଇଟା ସତ। କିନ୍ତୁ ଆପଣମାନେ ଏଥିରେ ବ୍ୟସ୍ତ ହେବାର ନାହିଁ, କାହିଁକିନା ପୋଷ୍ଟ ଟେଷ୍ଟ ଯେଉଁ ଅଛି, ସେଥିରେ ଆମର ପ୍ରାୟତଃ ବେଶୀ ମାର୍କ ରହୁଛି ଏବଂ ଆପଣ ସେଇଟାକୁ କମ୍ପ୍ଲିଟ୍ କରିକି ଆପଣ ସେଠି ମାର୍କ ରଖିପାରିବେ। ଏବଂ ଏଇଟା ହେଉଛି ଟ୍ରେନିଂ ଯେଉଁଟା 2, 3, 4, 5ରେ ଅଛି, ଏଇଟା ଗୋଟେ ନିଜର ଗୋଟେ ଆସେସମେଣ୍ଟ ପାଇଁ ଯେ ଆପଣ କେମିତି କ'ଣ କ'ଣ ପଢ଼ିଲେ ଏବଂ କ'ଣ କ'ଣ ଶିଖିଲେ ସେଠୁ, ସେଇଟା ଆପଣଙ୍କ ନିଜର ଆସେସମେଣ୍ଟ ପାଇଁ। ତ ସେଥିରେ ମାର୍କ ଲାଗି କିଛି ବି ଆପଣ ବ୍ୟସ୍ତ ହୁଅନ୍ତୁନି ଯେ ମୋର ମାର୍କ ଆସିଲାନି, ଆମର କମ୍ ଆସିଲା, ତେଣୁ ମୋତେ ସାର୍ଟିଫିକେଟ୍ ମିଳିବ କି ନ ମିଳିବ, ସେମିତି ଆପଣ ଟୋଟାଲି ଭାବନ୍ତୁନି। ସାର୍ଟିଫିକେଟ୍ ସମସ୍ତଙ୍କୁ ମିଳିବ, ଆପଣଙ୍କର କିଛି ବି ଅସୁବିଧା ହେବନି, ସାର୍ଟିଫିକେଟ୍ ସମସ୍ତଙ୍କୁ ମିଳିବ। ତ ଦେଖନ୍ତୁ, ଚକୋଲେଟ୍ର ଯାହା ଆମର ଏଇସବୁ ଜିନିଷ ଥିଲା, ଆମେମାନେ।
ଆପଣଙ୍କୁ ପ୍ରୋଭାଇଡ଼ କଲୁ ଏବଂ ଏଇ ସମସ୍ୟା ଗୁଡ଼ିକ ଭିତରେ ଯାହା ବି ଆପଣଙ୍କ ସମସ୍ୟା ଥିଲା, ମୁଁ ଆପଣଙ୍କୁ ସବୁ ସମାଧାନ କହିଦେଲି। ଆପଣଙ୍କୁ ଏଠି ଡରିବାର କିଛି ନାହିଁ। ତେବେ ଏବେ ଆମେ ମେନ୍ ଟପିକ୍ ଆଡ଼କୁ ଯିବା, ଯେଉଁଟା ନେକ୍ସଟ ଟ୍ରେନିଂ ଆମର ଆସୁଛି। ଆପଣମାନେ ଜାଣିଛନ୍ତି ଯେ ଆମର ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ, ସରି, ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ଆସୁଛି। ତ ସେଥିରେ କ'ଣ କ'ଣ ସବୁ ଅସୁବିଧା ହେଉଛି ଏବଂ ସେ ଅସୁବିଧାରୁ ଆପଣ କେମିତି ସବୁ ଦୂର କରିପାରିବେ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଏଇ ଦୀକ୍ଷା ଆପ୍ଟି ଏବେ ଓପନ୍ କଲି। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଯାହା ସବୁ ସମସ୍ୟା ରହିଛି, ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ଯେଉଁ ପ୍ରୋଫାଇଲ୍ ଲେଖା ହେଇଛି, ମୁଁ ପ୍ରଥମେ ପ୍ରୋଫାଇଲ୍କୁ ଯାଉଛି। ତ ଦେଖନ୍ତୁ, ପ୍ରୋଫାଇଲ୍କୁ ଗଲା ପରେ ଏଠି ଯେଉଁ ମେନ୍ ସମସ୍ୟା ଯେଉଁଟା ଗୋଟେ ଅଛି ଯେ ସମସ୍ତେ ଲଗ୍ଇନ୍ କରିସାରିଛନ୍ତି, ରେଜିଷ୍ଟର କରିସାରିଛନ୍ତି, ଲଗ୍ଇନ୍ କରିସାରିଛନ୍ତି, ତଥାପି ତାଙ୍କ ଇନଭ୍ୟାଲିଡ଼ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରନ୍ତୁ କ୍ଲିକ୍ କଲି। ଯେଉଁମାନେ ଲଗ୍ଇନ୍ କରନ୍ତୁ କ୍ଲିକ୍ କରିକି ଏଠି ନିଜର ଇମେଲ୍ ଆଡ୍ରେସ୍, ପାସୱାର୍ଡ଼ ଦେଇ ଦେଉଛନ୍ତି, ସେମିତିକା ନେବ ନାହିଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଯେଉଁ ଲେଖା ହେଇଛି ଏଠି "Don't have an account, register here"। ପ୍ରଥମେ ଆପଣଙ୍କୁ ଏଇ ଯେଉଁ ରେଜିଷ୍ଟର ଫର୍ମକୁ ଯାଇକି ଆପଣଙ୍କୁ ଏଠି ରେଜିଷ୍ଟର କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ମୋବାଇଲ ନମ୍ବର ଏବଂ ଗୋଟେ ନୂଆ ପାସୱାର୍ଡ଼ ଦେବେ। ଆପଣ ଚୁଜ୍ କରିକି ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ ଏବଂ ରେଜିଷ୍ଟର କରିସାରିଲା ପରେ ଆପଣ ଯେଉଁ ଇଏରେ ରେଜିଷ୍ଟର କରିଛନ୍ତି, ତାଙ୍କର ସେଇ ମୋବାଇଲ ନମ୍ବର ଏବଂ ସେଇ ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ କରିବେ, ଯାହାଦ୍ୱାରା ହେଇପାରିବ। ତ କିଛି ଜଣ ଏମିତିଆ କହୁଛନ୍ତି ଯେ ଆମେ ରେଜିଷ୍ଟର କରିଛେ, ଯେଉଁ ରେଜିଷ୍ଟର କରିନ ନୁହେଁ, ରେଜିଷ୍ଟର କରିଛେ ଏବଂ ଯେଉଁ ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଆମେ ରେଜିଷ୍ଟର କରିଛେ, ତ ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏଠି ଦେଲା ବେଳକୁ ଲଗ୍ଇନ୍ ହେଉନାହିଁ। ତ ସେ କ୍ଷେତ୍ରରେ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବର ଚେଞ୍ଜ କରି ଆଉ ଗୋଟିଏ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଆଉ ଗୋଟେ ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରି ପୁନର୍ବାର ଚେଷ୍ଟା କରନ୍ତୁ, ଆପଣଙ୍କର ଲଗ୍ଇନ୍ ହେଇଯିବ ଏବଂ ଆପଣଙ୍କ ଯାହା ଡାଟା ଆପଣଙ୍କ ସେମ୍ ଦେବେ, କିନ୍ତୁ ଅନ୍ୟ ମୋବାଇଲ ନମ୍ବରରୁ ବା ଅଲଗା ଆପଣଙ୍କ ଘରେ ଯଦି ଆଉ କିଛି ମୋବାଇଲ ନମ୍ବର ଥିବ, ସେଇଥିରୁ କରିବେ। ତ ଦେଖନ୍ତୁ, ଆଉ କିଛି ଜଣଙ୍କର ପ୍ରୋବ୍ଲେମ୍ ଅଛି ଯେ ରେଜିଷ୍ଟର ହିଆରେ ଆମେ କ୍ଲିକ୍ କରିଲାକୁ, ତାପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଯାହା ବି ଏଠି ମାଗିଛି ଆମେ ଦେଇସାରିଲା ପରେ ବି ଏଠି ରେଜିଷ୍ଟର ବଟନ୍ଟି ବ୍ଲୁ କଲର୍ ଶୋ କରୁନାହିଁ, ଆମେ ରେଜିଷ୍ଟର କରିପାରୁ ନାହିଁ। ତେବେ ଦେଖନ୍ତୁ, ସେଟା ମୁଁ କହିସାରିଛି ଆପଣଙ୍କୁ ଅଲରେଡ଼ି ଯେ ପାସୱାର୍ଡ଼ ଆପଣଙ୍କର ଭିନ୍ନ ଅଛି ବୋଲି ଆପଣଙ୍କ ନେଉନାହିଁ। ପାସୱାର୍ଡ଼ ଆପଣ ଠିକ୍ ରହିଥିବା ଦରକାର। ଯେମିତିକା ଆପଣଙ୍କ ଇନଷ୍ଟ୍ରକ୍ସନ୍ ବି ଏଠି ଲେଖା ହେଇଛି, ଆପଣ ଦେଖିବା ପାଇଁ ପାଉଥିବେ ଯେ ନିହାତି ଗୋଟିଏ ଅପର କେସ୍ ଲେଟର୍ ରହିବ, ଗୋଟେ ଲୋୟର କେସ୍ ଲେଟର୍ ରହିବ, ଆଉ ଗୋଟେ ନମ୍ବର ନିହାତି ରହିବ ଏବଂ ଚିହ୍ନ ରହିବ, ତେଣୁ ସ୍ପେଶାଲ କ୍ୟାରେକ୍ଟର ରହିବ। ତେଣୁ ଏମିତିକା ହେଲେ ଯାଇକି ଆପଣ ପାସୱାର୍ଡ଼ ହେବ, ନହେଲେ ହେବ ନାହିଁ ଏବଂ ଏମିତିକା ହେଲେ ଯାଇକି ଆପଣ ରେଜିଷ୍ଟର କରିପାରିବେ। ତ ଦେଖନ୍ତୁ, ଏଇଟା ତ ଥିଲା ଆମର ରେଜିଷ୍ଟର ସମ୍ବନ୍ଧୀୟ ବା ଲଗ୍ଇନ୍ ସମ୍ବନ୍ଧୀୟ କଥାବାର୍ତ୍ତା। ତାପରେ ଦେଖନ୍ତୁ, ଆଉ ଗୋଟେ ଯେଉଁଟା ମେନ୍ ପ୍ରୋବ୍ଲେମ୍ ଗୋଟେ ଏବେ ଆସୁଛି କ'ଣ, ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି ଯେ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଯେଉଁମାନେ ସେଠି ଲଗ୍ଇନ୍ କରିଦେଉଛନ୍ତି, ରେଜିଷ୍ଟର କରିଦେଲେ, ଲଗ୍ଇନ୍ କରିଦେଲେ, ଠିକ୍ ଅଛି, ସବୁ ଠିକ୍ ହେଇଗଲା। ଏଠି ଆମର ଶିକ୍ଷକଙ୍କ ନେମ୍ ଦେଇଦେଲେ, ତାଙ୍କର ବୋର୍ଡ଼, ମାଧ୍ୟମ, ଶ୍ରେଣୀ, ବିଷୟ, ରାଜ୍ୟ, ଜିଲ୍ଲା ସବୁ ଦେଇଦେଲେ। ଦେଇସାରିଲା ପରେ ଆମେ ଯେଉଁଠୁ ଟିଚର କୋଡ଼୍ ଦେଉଛୁ ବା ଆମେ ଯେଉଁଠୁ ଆମର ୟୁଡାଇସ୍ କୋଡ଼୍ ଦେଉଛେ, ଯେଉଁଟା ମୋ ବିବରଣୀ ବା ଇଂଲିଶରେ ଯଦି ଆପଣ ଲାଙ୍ଗୁଏଜ୍ କରିଥିବେ, ଲେଖା ହେଇଥିବ ସବମିଟ୍ ଡିଟେଲ୍ସ, ତ ସେଇଟା ଆସୁନାହିଁ। କିଛି ଜଣଙ୍କର କ'ଣ ହେଉଛି, ସେଇଟା ଆମର ଏଇ ଡିସପ୍ଲେ ସ୍କ୍ରିନ୍ରେ ଆସୁନାହିଁ, କେବଳ ଆସୁଛି ସଂଶୋଧନ କରନ୍ତୁ, ନହେଲେ ଏଡ଼ିଟ୍ କରନ୍ତୁ। କିନ୍ତୁ ମୋ ପ୍ରୋଫାଇଲ୍ ବା ମୋ ବିବରଣୀ ବା ଯେଉଁଟା ଆମର ସବମିଟ୍ ଡିଟେଲ୍ସ ଅଛି, ଯେଉଁଥିରେ କି ଆପଣମାନେ ଟିଚର କରିଦେବା କଥା, ସେଇଟା ଆସୁନାହିଁ। ତ ଏଇଟା ବହୁତ ଜଣଙ୍କ କ୍ଷେତ୍ରରେ ପ୍ରୋବ୍ଲେମ୍ ହେଉଛି ଏବଂ ଦେଖନ୍ତୁ, ଏଇଥିରେ କ'ଣ କରାଯାଇପାରିବ। ମୁଁ ଯାହା ଦେଖନ୍ତୁ, ଏଟା ତ ମୁଁ ଦେଖନ୍ତୁ, ସତ କି ମିଛ କି ମୁଁ ଏଇଟା 100% ମୁଁ ଆପଣଙ୍କୁ କହୁନି, କିନ୍ତୁ ମୁଁ ଯାହା ଫିଲ୍ କରିଛି, ପ୍ରାକ୍ଟିକାଲି ଯେଉଁଟା ଫିଲ୍ କରିଛି, ମୁଁ ସେଇଟା କହୁଛି ଯେ ଜଣେ ସାର୍ ମୋତେ ଏମିତିକା କହିଲେ, ମୋ ବନ୍ଧୁ ଜଣେ ମୋତେ ଏମିତିକା କହିଲେ ଯେ ମୋର ଶୋ କରୁନାହିଁ। ତ ମୁଁ କ'ଣ କଲି ନା, ତାଙ୍କର ନମ୍ବରରୁ, ତାଙ୍କ ଫୋନ୍ ଯେଉଁଟା ଆମର ନମ୍ବର ଅଛି ବା ତାଙ୍କର ଯେଉଁଟା ପାସୱାର୍ଡ଼ ସେ ଦେଇକି ରେଜିଷ୍ଟର କରିଥିଲେ, ମୁଁ କ'ଣ କଲି ନା, ସେଇ ଆମର ପାସୱାର୍ଡ଼ ଏବଂ ସେଇ ତାଙ୍କର ମୋବାଇଲ ନମ୍ବର ଆଣିକି ମୁଁ ମୋ ନମ୍ବରରେ ପକାଇ, ମାନେ ମୋ ଫୋନ୍ରେ ତାକୁ ଲଗ୍ଇନ୍ କରି ଦେଖିଲି। ଏବଂ ଯେମିତିକା ମୋ ଫୋନ୍ରେ ମୁଁ ଲଗ୍ଇନ୍ କଲି, ତ କ'ଣ ହେଲା ନା, ମୋ ବିବରଣୀ ବା ସବମିଟ୍ ଡିଟେଲ୍ସ ଦେଖେଇଲା। ତେଣୁ ଆପଣମାନେ ବୁଝିପାରୁଛନ୍ତି ଯେ ତାଙ୍କର ଦେଖେଇଲାଣି, ତାଙ୍କ ଫୋନ୍ରେ ଦେଖେଇଲାଣି, କିନ୍ତୁ ଯେମିତି ତାଙ୍କ ଆଇଡ଼ି ଆଣିକି ମୁଁ ମୋ ଫୋନ୍ରେ କଲି, ସେତେବେଳେ ଦେଖେଇଲା। ତ ମୁଁ କ'ଣ କଲି ଯେ ତାପରେ ତାଙ୍କର ଯାହା ବି ଥିଲା, ତାଙ୍କର ସବମିଟ୍ ଡିଟେଲ୍ସ ବା ମୋ ବିବରଣୀରେ ସବମିଟ୍ କରିବା ପାଇଁ, ମୁଁ ତାହା ସେଠି ପ୍ରଦାନ କଲି ଠିକ୍ ଭାବରେ ଏବଂ ତାକୁ ସବମିଟ୍ କଲି। ତେଣୁ ମୋତେ ଲାଗିଲା ଯେ ଏଠି କିଛି କିଛି ଡିଭାଇସ୍ରେ ପ୍ରୋବ୍ଲେମ୍ ରହୁଛି, ଯାହାକି ଡିଭାଇସ୍ ପ୍ରୋବ୍ଲେମ୍ ତ ନୁହେଁ, ଯେ କିଛି କିଛି ଡିଭାଇସ୍ ଠିକ୍ସେ ସପୋର୍ଟ କରୁନି ବା ଠିକ୍ସେ ଡିସପ୍ଲେ ହେଉନି ଯେଉଁଠି ଆପ୍ଲିକେସନ୍ଟି ଅଛି, ସେଇଥିପାଇଁ ବୋଧେ ଏମିତି ହେଉଛି। ତେଣୁ ଆପଣମାନଙ୍କ ଯଦି ମୋ ବିବରଣୀ ଦେଖୁନଥିବ, ଆପଣଙ୍କ ଘରେ ଆଉ ମୋବାଇଲ୍ ଥିବ, ଆପଣ ସେଇଥିରେ ଦୀକ୍ଷା ଆପ୍ ଇନଷ୍ଟଲ୍ କରି ଆପଣମାନେ ସେଇଠି ନିଜର ଆଇଡ଼ି ପାସ୍ ମୋ ବିବରଣୀରେ ଯାହା ଯାହା ବି ସବମିଟ୍ କରିବା କଥା କରିଦେବେ।
ତେଣୁ ଦେଖନ୍ତୁ, ମୁଁ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ 5 ତାରିଖ ଯାଏ ଆମର ଲାଷ୍ଟ ଆମର ରେଜିଷ୍ଟ୍ରେସନ୍ ଅଛି ଏବଂ 6 ତାରିଖ ପାଖକୁ ଟ୍ରେନିଂ ଆରମ୍ଭ ହେବ। ଏବଂ 6 ତାରିଖ ଦିନ ଯେବେ ଟ୍ରେନିଂ ଆରମ୍ଭ ହେବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, କେମିତି ଆପଣ ଟ୍ରେନିଂ ନେବେ ଏବଂ କେମିତି ଆପଣ କମ୍ପ୍ଲିଟ୍ କରିବେ। ତ ଦେଖନ୍ତୁ, 5 ତାରିଖ ଯାଏ ରେଜିଷ୍ଟ୍ରେସନ୍ ଅଛି। ଯେଉଁମାନେ କରିନାହାନ୍ତି, ଭଲ ଭାବରେ କରିନିଅନ୍ତୁ ଏବଂ ଯେଉଁମାନେ କରିକି ମୋ ବିବରଣୀ କରିନାହାନ୍ତି, କେବଳ ଲଗ୍ଇନ୍ କରିଦେଇଛନ୍ତି, ସେମାନେ ମୋ ବିବରଣୀ କରନ୍ତୁ। ଏବଂ ଆଉ ଗୋଟେ କଥା, ଇମେଲ୍ ID, recovery ଆକାଉଣ୍ଟକୁ, ରିକଭରି ଆକାଉଣ୍ଟ ଯାହା ଅଛି ଆପଣ ବି ଦେଇ ଦେଇଥାନ୍ତୁ, କାହିଁକିନା ସେଇଟା ଆମର ପରେ ପଛେ ବା ଭବିଷ୍ୟତରେ ଆପଣଙ୍କ ଦରକାର ହେଇପାରେ। ତ ଦେଖନ୍ତୁ, ଯାହା ସବୁ ସମସ୍ୟା ଥିଲା ଦୁଇଟା ଟ୍ରେନିଂକୁ ନେଇକି ମୁଁ ଆପଣଙ୍କ ଆଗରେ ପୁରା ଫୁଲ୍ ଡିସ୍କସନ୍ କଲି। ତେବେ ବି ଯଦି ଆଉ ଅଲଗା କିଛି ବା ନୂଆ ସମସ୍ୟା ଦେଖାହେଉଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ତା'ର ସମାଧାନ ନିହାତି ନେଇକି ଆସିକି ଆପଣଙ୍କୁ କହିବି। ତ ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଏବଂ ସବୁ ପ୍ରୋବ୍ଲେମର ସମସ୍ୟାର ସମାଧାନ ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।